ବିଗତ ଦିନ, ଆରେ ହଁ, ବିଗତ ଦିନ ସୁଶ୍ରୀ ରାଜମାର୍ଗରେ, ଆରେ ହଁ, ବିଗତ ଦିନ ସୁଶ୍ରୀ ରାଜମାର୍ଗରେ ଏ ମୋର ମୃଦୁ ପାଦଟା ପଦାର୍ପଣ କରିବାରେ ଲାଗିଛି। ସତରେ ବହୁତ ସୁନ୍ଦର ଦେଖାଯାଉଛି। ବହୁତ କିଛି ପରିବର୍ତ୍ତନ ମଧ୍ୟ ଦେଖାଯିବାକୁ ଲାଗିଲାଣି। ଉଦୟ ନରେଶ ବିଜୟସେନଙ୍କ ଜ୍ୟେଷ୍ଠ ପୁତ୍ର ନାମ ତନ୍ମୟ, ପିତାଙ୍କ ସୁଶାସନେ, ଆରେ ହଁ, ପିତାଙ୍କ ସୁଶାସନେ ପ୍ରଜାଙ୍କ ମୁଖରେ ମୃଦୁ ମୃଦୁ ବାଣୀ, ସଦା ସର୍ବଦା ପ୍ରଜାଙ୍କ ମୁଖରେ ହସର ଲହରୀଟା ଖେଳି ଉଠେ। ଏହି ମନଲୋଭା ଦୃଶ୍ୟମାନ ଦେଖି ସତରେ ବହୁତ ଖୁସି ଲାଗେ, ବହୁତ ଆନନ୍ଦିତ ମଧ୍ୟ ଲାଗେ। ଆଉ ନିଜକୁ ଗର୍ବିତ ଅନୁଭବ ହୁଏ କି ଏଇ ଜନ୍ମ ମାଟିରେ ଜନ୍ମ ଲାଭ କରିକି। ଏ ମଧୁପେ ମଧୁକାଲେ ସୁସଜ୍ଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ମୋ ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ। ଏ ମଧୁପେ ମଧୁକାଲେ ସୁସଜ୍ଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ମୋ ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ। ରୂପ ଗୁଣ ପରିପୂର୍ଣ୍ଣ ଦିଶଇ ସୁନ୍ଦର, ରସ ରାଜ ରସିକ ମୋ ନାମ ମୋ ତନ୍ମୟ। ଜ୍ୟେଷ୍ଠ ପୁତ୍ର ଅଟଇ ମୋ ବିଜୟ ସେନଙ୍କ, ଜନ୍ମଦାତ୍ରୀ ସ୍ୱରୂପା ଯେ ଅଟଇ ମୋହର। ବୁଦ୍ଧି ବିଦ୍ୟା ଶାସ୍ତ୍ର ଜ୍ଞାନ ଅସ୍ତ୍ର ଶସ୍ତ୍ର ରେ ନିପୁଣ, ରଜେ ଧରୁ ଆଜି ମନେ ଭାବିଣ। ମୋ ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ। ଏ ମଧୁପେ ମଧୁକାଲେ ସୁସଜ୍ଜିତେ ଭ୍ରମି ବୁଲେ, ଅଙ୍ଗେ ଶୋଭା ଦିଶେ ଦିବ୍ୟ ବସନ। ମୋ ଉଦୟ ନଗର ରାଜ ତରୁଣ, ମୋ ଉଦୟ ନଗର ରାଜ ତରୁଣ। ବୋଲୁ ବୋଲୁ ଅନେକ ସମୟ ହେବାକୁ ବସିଲାଣି। ସେପଟେ ବିନୟ ଖୋଜି ବୁଲୁଥିବ କି ମୋ ବଡ଼ ଭାଇ ଗଲେ କୁଆଡ଼େ ବୋଲି। ଆରେ ହଁ, ବିନୟ, ଏ ବିନୟ, ବିନୟ, ଆରେ ଏ ଭାଇ ବିନୟ, ଏ ବିନୟ, ଆରେ ଗଲା କୁଆଡ଼େ? ବିନୟ, ଏ ବିନୟ।
ଜ୍ୟେଷ୍ଠ ଭ୍ରାତା, ସର୍ବପ୍ରଥମେ ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଉଠରେ ସାନର୍ଯ୍ୟ, ତୋର ମଙ୍ଗଳ ହେଉ।
ବଡ଼ ଭାଇ।
ବିନୟ।
ଆପଣଙ୍କୁ ମୁଁ ଯେ କେତେ ଯେ ନ ଖୋଜିଛି। ସତ କହିଲ ବଡ଼ ଭାଇ, ଆପଣ ଏପର୍ଯ୍ୟନ୍ତ କୋଉଠି ରହିଯାଇଥିଲେ ବଡ଼ ଭାଇ? ଆପଣ କ'ଣ ଜାଣିନାହାନ୍ତି, ମୁଁ ପରା ଆପଣଙ୍କୁ କ୍ଷଣେ ମାତ୍ର ନ ଦେଖିଲେ ଏ ଚତୁର୍ଦିଗଟା ମୋତେ ଅନ୍ଧକାର ଲାଗେ। ମୁଁ ପରା ଆପଣଙ୍କୁ କ୍ଷଣେ ମାତ୍ର ନ ଦେଖିଲେ, ସତରେ ଭାଇ, ସତରେ ବଡ଼ ଭାଇ, କାହିଁକି ନା ମୋତେ ଏକା ଏକା ଲାଗେ। ବଡ଼ ଭାଇ।
ବିନୟ।
କହିଲ ଦେଖି, ଆପଣ ଏପର୍ଯ୍ୟନ୍ତ କୋଉଠି ରହିଯାଇଥିଲେ ବଡ଼ ଭାଇ?
ଆରେ ଏ ପାଗଳା।
ବଡ଼ ଭାଇ।
ମୁଁ ପରା ତତେ ଖୋଜୁଥିଲି।
ସତରେ?
ଆରେ ହଁ।
ଆପଣ ମୋତେ ଖୋଜୁଥିଲେ?
ଆରେ ହଁ।
ବଡ଼ ଭାଇ।
ବିନୟ।
କହିଲ ଦେଖି, ଆପଣ ମୋତେ କେତେ ଭଲ ପାଆନ୍ତି?
କେତେ ଭଲ?
ହଁ।
ବିନୟ, ସେଇଟା ହେଉଛି ଅବର୍ଣ୍ଣନୀୟ, ଅକଥନୀୟ, ଅମାପ, ଅସୀମ। ଭଲ ପାଇବାକୁ କେବେ ମପା ଯାଏନି ରେ ଭାଇ।
ଜ୍ୟେଷ୍ଠ ଭ୍ରାତା।
ବିନୟ।
ଜାଣିଛି, ଜାଣିଛି, ଆପଣ ମୋତେ ବହୁତ ଭଲ ପାଆନ୍ତି। ହେଲେ ବଡ଼ ଭାଇ।
ହଁ।
ଏଇ ହାତରେ ହାତ ଦିଏ କଥା ଦିଅନ୍ତୁ, ଯେତେ ଝଡ଼ ଝଞ୍ଜା, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ମୋତେ ଏକା କରିକି କୁଆଡ଼େ ଯିବନି।
ହଁ ରେ ବିନୟ, ଆଜି ମୁଁ ତ ହାତରେ ହାତ ଦେଇ କହୁଛି, ଯେତେ ବାଧା ବିଘ୍ନ, ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ମୁଁ କେବେ ବି ତତେ ଛାଡ଼ି ଯିବିନି ରେ ବିନୟ। ତୋ ଚତୁଃପାର୍ଶ୍ୱରେ ତୋ ଦେହର ଛାଇ ଭଳି ଘୁରି ବୁଲୁଥିବି ରେ ବିନୟ, ଘୁରି ବୁଲୁଥିବି।
ଆପଣ ସତ କହୁଛନ୍ତି ବଡ଼ ଭାଇ?
ହଁ।
ଜ୍ୟେଷ୍ଠ ଭ୍ରାତା।
ବିନୟ।
ଏଇ ଦେଖ, ସମୟ ଆସି ଅନେକ ହେଲାଣି। ତେଣୁ ଆମ ପିତା ମାତା ଆମ ପଥ ଚାହିଁକି ବସିଥିବେ। ମୁଁ କ'ଣ କହୁଥିଲି କି, ଏଇଠି ଆଉ ସମୟକୁ ନଷ୍ଟ ନ କରି ଅତି ଶୀଘ୍ର ଚାଲିଯିବା ପିତାମାତାଙ୍କ ସହିତ ସାକ୍ଷାତ କରିବା ପାଇଁ।
ତୁ ଠିକ କହିଛୁ ରେ ବିନୟ। ସମୟ ମଧ୍ୟ ଅତିବାହିତ ହେବା ପାଇଁ ବସିଲାଣି। ସେପଟେ ପିତାମାତା ଆମକୁ ଅପେକ୍ଷା କରି ବସିଥିବେ ନା କ'ଣ କହୁଛୁ?
ହଁ ବଡ଼ ଭାଇ।
ଚାଲ ତେବେ।
ତେବେ ଚାଲନ୍ତୁ ଜ୍ୟେଷ୍ଠ ଭ୍ରାତା।
ହଁ।